ସୁପ୍ରଭାତ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀର ଛନ୍ଦ ବିଷୟରେ କିଛି ଆଲୋଚନା କରିବା। ଆଚ୍ଛା ପିଲେ, ଏ ଛନ୍ଦ ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଗପ କହିବି। ସେ ଗପଟିକୁ ଧ୍ୟାନ ଦେଇକି ଶୁଣ। ଗୋଟିଏ ଗ୍ରାମରେ ଛନ୍ଦ ନାମରେ ଜଣେ ଲୋକଟିଏ ଥିଲା। ତାର ତିନୋଟି ପୁଅ ଥିଲେ। ଜଣଙ୍କ ନାମ ମିତ୍ର, ଅମିତ୍ର ଏବଂ ଏକାନ୍ତର। କ୍ରମେ ସେମାନେ ବଡ଼ ହେଲେ। ବଡ଼ ହୋଇ ନିଜେ ନିଜେ ନିଜର ଅଲଗା ଘର କରିବାକୁ ଚାହିଁଲେ। ସେମାନେ ତିନି ଭାଇ ମିଶି ନିଜ ଘରଠାରୁ କିଏ ଦୁଇ ପାଦରେ ଗୋଟିଏ ଘର, କିଏ ଚାରି ପାଦରେ ଗୋଟିଏ ଘର, କିଏ ଛଅ ପାଦରେ ଗୋଟିଏ ଘର କରିଚାଲିଲେ। କାହିଁକିନା ତାଙ୍କ ନିଜ ଘରେ ତାଙ୍କର ବୁଢ଼ା ବାପା ଥିଲା। ବୁଢ଼ା ବାପାର ଦେଖାଶୁଣା କରିବା ପାଇଁ ତାଙ୍କୁ ସୁବିଧା ହେବ। ତେଣୁ ସେମାନେ ନିଜ ଘରଠାରୁ ବହୁତ ଦୂରକୁ ନ ଯାଇ କିଏ ଦୁଇ ପାଦ, କିଏ ଚାରି ପାଦ, କିଏ ଛଅ ପାଦରେ ଯାଇକି ନିଜ ନିଜର ଘର ସବୁ ସ୍ଥାପନ କଲେ। ଏହିପରି ଭାବରେ ସେମାନେ କ'ଣ କରୁଛନ୍ତି ନା ତାଙ୍କର ସମୟ ଅତିବାହିତ କଲେ। ସେମାନଙ୍କର ବି ପିଲାପିଲି ହେଲେ, ତାଙ୍କର ବି ଛୁଆ ପିଲା ହେଲା। ସେଇ ଛୁଆ ପିଲାମାନଙ୍କର ସେମାନେ ନାମ ରଖିଲେ। କ'ଣ କ'ଣ ରଖିଲେ? ଗୋଟା ନାଁ ରଖିଲେ ଭାଗବତ, ବିଭାସ, ରାମ ଏବଂ ଗୋଟିଏ ବୋଲି ଝିଅ ଥିଲା, ଯାହାର ନାଁ ରଖିଲେ କ'ଣ? ଚୋଖୀ। ଯାହାର ନାଁ ରଖିଲେ ଚୋଖୀ। ନାମ ରହିଲେ ନା କ'ଣ କ'ଣ? ଭାଗବତ, ବିଭାସ, ରାମ, ଚୋଖୀ। କେତେ ଜଣ ହେଲେ ପିଲେ? ଚାରି ଜଣ ହେଲେ। ଏଇ ଚାରିଜଣ ପିଲେ କ'ଣ କଲେ ନା ସେମାନେ ଯେତେବେଳେ ବଡ଼ ହୋଇଛନ୍ତି, ତାଙ୍କର ସବୁ ବୟସ ମଧ୍ୟ ବଢ଼ି ବଢ଼ି ଯାଉଛି। ଭାଗବତ, ଏ ଭାଗବତର ପିଲେ ବୟସ ଥିଲା 9 ବର୍ଷ। କେତେ ବର୍ଷ ବୟସ ଥିଲା? 9 ବର୍ଷ ବୟସ ଥିଲା। ଏ 9 ବର୍ଷ ବୟସରେ ସେ କ'ଣ କରେ ନା ତା ବାପାଙ୍କଠୁ ଟଙ୍କା ଧାର ଆଣି ଖର୍ଚ୍ଚ କରେ। କେତେ କେତେ ଟଙ୍କା ଖର୍ଚ୍ଚ କରିବ? ପ୍ରତ୍ୟେକ ଦିନ କିଏ 2 ଟଙ୍କା, କେତେବେଳେ କେତେବେଳେ ଆସିବ 3 ଟଙ୍କା ମାଗିବ, କେତେବେଳେ 2 ଟଙ୍କା, କେତେବେଳେ 4 ଟଙ୍କା ମାଗିଥାଏ। ଏଇଭଳି ଭାବରେ ସେ କ'ଣ କରେ? ଖର୍ଚ୍ଚ କରିକି ଚାଲେ। ସେହିପରି ବିଭାସ, ଏ ବିଭାସ ତାର ବୟସ ହେଉଛି 12 ବର୍ଷ। ବିଭାସର ବୟସ କେତେ ବର୍ଷ? 12 ବର୍ଷ। ଏ ବିଭାସ ପିଲାବେଳୁ ବହୁତ ନଟଖଟିଆ ଥିଲା, ବହୁତ ନଟଖଟିଆ। ତେଣୁ ସେ କ'ଣ କରେ? ପ୍ରତ୍ୟେକ ଦିନ ବସି ପଣିକିଆ ଘୋଷେ। କ'ଣ ଘୋଷିଥାଏ? ପଣକିଆ ଘୋଷେ। କେତେକ ପଣିକିଆ ନା ତିନିକ ପଣିକିଆ। ଯେମିତି ତିନି ଏକେ ତିନି, ତିନି ଦୁଗୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ଏଇଭଳି ଭାବରେ ଘୋଷିଥାଏ। ଆଉ ସବୁଠୁ ବଡ଼ ଭାଇ ହେଉଛି କିଏ? ରାମ। ବଡ଼ ଭାଇ ହେଲା ରାମ। ବୟସ ମାତ୍ର 16 ବର୍ଷ। ବୟସ 16 ବର୍ଷ। ସେ ଅତି ଧାର୍ମିକ ଥିଲା। ତାକୁ ପୁରାଣ ଶାସ୍ତ୍ର ଆଲୋଚନା କରିବା ବହୁତ ତାକୁ ପସନ୍ଦ ରହିଥିଲା। ତେଣୁ ସେ ଦାଣ୍ଡରେ ବୁଲି କ'ଣ କରୁଥିଲା ନା ଜଗନ୍ନାଥ ଦାସଙ୍କର, ଶାରଳା ଦାସଙ୍କର ମହାଭାରତ, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ ଏବଂ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଏସବୁ ସେ କ'ଣ କରୁଥିଲା? ଦାଣ୍ଡରେ ଆଲୋଚନା କରୁଥିଲା। ଆଉ ତିନି ଭାଇରେ ତ ଗୋଟିଏ ଝିଅ। ଝିଅର ନାଁ କ'ଣ? ଚୋଖୀ। ଅତି ଗେହ୍ଲା ହୋଇଥିବାରୁ ସେ କ'ଣ କରିଥାଏ ନା ବହୁତ ଆଦର ଯତ୍ନରେ ପାଳିତ ହୋଇଥାଏ। ତାର ବୟସ ବୋଲି ଜାଣିଛ? ତାର ବୟସ ହେଉଛି 29 ବର୍ଷ। କେତେ ବର୍ଷ? 29 ବର୍ଷ 9 ମାସ 13 ଦିନ। ତାର ବୟସ ହେଉଛି 29 ବର୍ଷ 9 ମାସ 13 ଦିନ। ସେ ଅତି ସୁନ୍ଦର ଗୀତ ଗାଉଥାଏ। କ'ଣ ଗୀତ ଗାଉଥାଏ ନା ଦୁଇ ଦୁଗୁଣେ 20, ବଙ୍ଗାଳୀ ଅଇଲେ ଯୋଡ଼ିଏ, ଦୁଇ ଦୁଗୁଣେ 20, ବଙ୍ଗାଳୀ ଅଇଲେ ଯୋଡ଼ିଏ। ଏହିପରି ଭାବରେ ଭାଇ ଭଉଣୀ ଚାରିଜଣ ମିଶି କ'ଣ କରୁଥିଲେ ନା ନିଜର ଜୀବନ ଅତିବାହିତ କରୁଥିଲେ। କେବେ ବି ଝଗଡ଼ା କରିନଥାନ୍ତି। ତେଣୁ ସେମାନଙ୍କୁ କ'ଣ କରିଥିଲେ ନା ଭଗବାନ ଶଙ୍କର ସବୁବେଳେ ଆଭରଣ କରି ରଖୁଥିଲେ। କାହାକୁ? ଏହି ଚାରିଜଣଙ୍କୁ। ପିଲେ, ଗପଟି ମନେ ରହିଲା? ତାହେଲେ ଏ ଗପଟିକୁ ଧ୍ୟାନ ଦେଇ ଦେଖିବା। ଏ ଗପ ଭିତରେ ମୁଁ କ'ଣ କହିଲି ତୁମମାନଙ୍କୁ ନା ଏଇ ଯେଉଁ ଗପ ଭିତରେ ଅଛି କ'ଣ ରହିଲା ନା ଆମର ସମ୍ପୂର୍ଣ୍ଣ ଛନ୍ଦଟି ରହିଗଲା। ଯଦି ଟିକେ ବିଶ୍ଳେଷଣ କରି ଦେଖିଯିବ, ଛନ୍ଦ ଆଉ କୌଣସି କଷ୍ଟ ରହିବ ନାହିଁ। କିନ୍ତୁ ପିଲେ, ଆମେ ତ ଛନ୍ଦ ନିଶ୍ଚିତ ଭାବେ ପଢ଼ିବା।
ଏ ଛନ୍ଦ ପଢ଼ିବା ପୂର୍ବରୁ ଆମକୁ କେତେକ ନିୟମ ବିଷୟ ଜାଣିବାକୁ ପଡ଼ିବ। ତାହେଲେ ଛନ୍ଦ କ'ଣ? ଏ ଛନ୍ଦକୁ କାହିଁକି ଆମେ ପଢ଼ିବାକୁ ପଡ଼ିବ ନା, ଛନ୍ଦ ହେଉଛି କ'ଣ? ପଦ୍ୟ ରଚନାର ଏକ ନିର୍ଦ୍ଦିଷ୍ଟ ନିୟମକୁ କହନ୍ତି ଛନ୍ଦ। ଆଚ୍ଛା ପିଲା ଦେଖ, ପୁରାତନ କବିତାଟିକୁ ଆମେ ଆଲୋଚନା କରିବା। ଆମେ ଯେଉଁ ପ୍ରାର୍ଥନାରେ ବୋଲୁଛେ, ମୁଁ ଯଦି ପ୍ରାର୍ଥନାଟି ବୋଲିବି କେମିତି ହେବ ବୋଲେ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଶୁଣିବାକୁ ଭଲ ଲାଗିଲା କି ନା? ଏତେ ବଡ଼ କଣ୍ଠଶିଳ୍ପୀ, ଏତେ ବଡ଼ ସଙ୍ଗୀତଜ୍ଞ ଲେଖିଛନ୍ତି, ତାକୁ ଗୋଟେ ଶ୍ରୁତି ମାଧୁର୍ଯ୍ୟ ଅଛି। ତେଣୁ ତାହାକୁ କ'ଣ ଆମେ କ'ଣ କରୁଛେ ନା ଅତି ସୁନ୍ଦର ଭାବରେ ଗାନ କରୁଛେ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଏଭଳି ଭାବରେ ଯେଉଁ ବୋଲିବା ଦ୍ୱାରା ଆମକୁ ତା ଶ୍ରୁତି ମାଧୁର୍ଯ୍ୟ ହୋଇଥାଏ। ତେଣୁ ଏଇ ଯେଉଁ ଶ୍ରୁତି ମାଧୁର୍ଯ୍ୟ କରିବା ପାଇଁ ବା କବିତାକୁ ସୁନ୍ଦର କରିବା ପାଇଁ ନିହାତି ଭାବରେ ଆମର ଛନ୍ଦ, ଅଳଙ୍କାର ଏସବୁ ଗୁଡ଼ିକୁ ଆମକୁ ଦରକାର ପଡ଼ିଥାଏ। ଏସବୁ ଛନ୍ଦ ଅଳଙ୍କାର ଗୁଡ଼ିକ ପ୍ରାଚୀନ କାବ୍ୟ କବିତା ଗୁଡ଼ିକରେ ଦେଖିବାକୁ ମିଳୁଥିଲା, କିନ୍ତୁ ଆଧୁନିକ କାବ୍ୟ କବିତା ଗୁଡ଼ିକରେ ସେଗୁଡ଼ିକ ନାହିଁ। ତାହେଲେ ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମକୁ କ'ଣ କହନ୍ତି? ଛନ୍ଦ କହନ୍ତି। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମକୁ କ'ଣ କୁହାଯାଏ? ଛନ୍ଦ। ଏହି ଛନ୍ଦ କବିତାକୁ ଗତିଶୀଳ କରାଇଥାଏ। ଏହି ଛନ୍ଦ କବିତାକୁ କ'ଣ କରିଥାଏ? ଗତିଶୀଳ କରିଥାଏ। ପ୍ରାଚୀନ କବିତା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ତାହାକୁ ଛାନ୍ଦ କୁହାଯାଏ। ପିଲେ କନଫ୍ୟୁଜନ୍ ହେବନି, ଛନ୍ଦ ଛାନ୍ଦ, ଛନ୍ଦ ଛାନ୍ଦ। ଆଚ୍ଛା, ହେଲେ ପ୍ରାଚୀନ କବିତା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ତାହାକୁ କହନ୍ତି କ'ଣ? ଛାନ୍ଦ ବୋଲି କହନ୍ତି। ତାହେଲେ ଏ ଯେଉଁ ଛନ୍ଦ ଅଛି ପିଲେ, ଏ ଛନ୍ଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ମିତ୍ରାକ୍ଷର ଛନ୍ଦ ଆଉ ହେଉଛି ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ ଆଉ ଗୋଟେ ଅମିତ୍ରାକ୍ଷର ଛନ୍ଦ। ଆମକୁ ମିତ୍ରାକ୍ଷର ଛନ୍ଦ ଦରକାର ନୁହଁ। ଅମିତ୍ରାକ୍ଷର ଛନ୍ଦ ଗୁଡ଼ିକ ଆଧୁନିକ ଯୁଗ ଶୈଳୀରେ ଯେଉଁ କବିତା ଗୁଡ଼ିକ ଲେଖାଯାଉଛି ସେଗୁଡ଼ିକ ଅତ୍ୟନ୍ତ ମାର୍ମିକ ହେଲେ ମଧ୍ୟ ସେଗୁଡ଼ିକ ହେଉଛି ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ ବିଷୟରେ ଆମେ ଆଲୋଚନା କରିବା। ଏ ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ପିଲେ ଗପଟିକୁ ମନେ ପକାଅ। ଛନ୍ଦର କେତୋଟି ପୁଅ ଥିଲେ? ତିନୋଟି ପୁଅ ଥିଲେ। କିଏ କିଏ? ପୂର୍ଣ୍ଣ, ଅପୂର୍ଣ୍ଣ, ଆଉ ଗୋଟେ ହେଉଛି ଏକାନ୍ତର। ତେଣୁ ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ରହିଲା ଏକାନ୍ତର ମିତ୍ରାକ୍ଷର। ଏଇଭଳି ଭାବରେ କ'ଣ କରାଯାଇଛି ନା ମିତ୍ରାକ୍ଷର ଛନ୍ଦକୁ ଭାଗ କରାଯାଇଛି। ତାହେଲେ ଏଇ ଛନ୍ଦ ପଢ଼ିବା ପୂର୍ବରୁ ଆମକୁ ଆଉ ଦୁଇଟି ତିନୋଟି ଜିନିଷ ବିଷୟ ଜାଣିବାକୁ ପଡ଼ିବ। ପଦ, ପାଦ, ଯତି। ପଦ, ପାଦ, ଯତି। ହେଲା କି? ଆଚ୍ଛା, ପଦ କ'ଣ ନା ଯେଉଁ କବିତା ଗୁଡ଼ିକ ଲେଖାଯାଏ, କବିତା ଗୁଡ଼ିକର ପ୍ରତ୍ୟେକ ପଙ୍କ୍ତିକୁ, ପଙ୍କ୍ତି ଅର୍ଥାତ୍ ଧାଡ଼ି, ଗୋଟିଏ ଗୋଟିଏ ଧାଡ଼ିକୁ ତାକୁ କହନ୍ତି ପାଦ। ତାକୁ କହନ୍ତି କ'ଣ? ପାଦ କହନ୍ତି। ଏଭଳି ଭାବରେ ଦୁଇଟି ପାଦ ଥାଏ, ଏକରୁ ଏକାଧିକ ପାଦ ଥିବ ନିଶ୍ଚିତ ଭାବରେ। ଦୁଇଟି ପାଦ ଥିବ, କେଉଁଠି ଚାରୋଟି ପାଦ ଥିବ, କେଉଁଠି ଛଅଟି ପାଦ ଥିବ। ପିଲେ ଗପକୁ ମନେ ପକାଅ, ସେମାନେ ଘର କେତେ କେତେ ଷ୍ଟେପ୍ରେ କଲେ ନା କିଏ ଦୁଇ ପାଦରେ ଘର କରିଛି, କିଏ ଚାରି ପାଦରେ ଘର କରିଛି, କିଏ ଛଅ ପାଦରେ ଘର କରିଛି। ବୁଝା ପଡ଼ିଲା ନା? ତାହେଲେ ଏ ଯେଉଁ ପଦ ପାଦ ଏ ବିଷୟ ଆମେ ଦେଖିବା। ତାହେଲେ ପାଦ କ'ଣ ନା କବିତାର ପ୍ରତ୍ୟେକ ଧାଡ଼ି ବା ପଙ୍କ୍ତିକୁ କ'ଣ କହନ୍ତି? ପାଦ କହନ୍ତି। ଏ ଦୁଇ ବା ତତୋଧିକ ପାଦ ମିଳିତ ହୋଇ ଗୋଟିଏ ପଦରେ ପରିଣତ ହୋଇଥାଏ। ଠିକ୍ ସେପରି ଦେଖିବା ଯତି କ'ଣ। ଯତିର ଅର୍ଥ ହେଉଛି ପିଲେ ବିରାମ, ବିଶ୍ରାମ। କବିତା ବୋଲିବା ସମୟରେ ଧାଡ଼ି କରି ସ୍ୱରି ଲମ୍ବା ସ୍ୱର କରି ବୋଲିବା ଉଚିତ ନୁହେଁ। କେଉଁଠି ରହିବାକୁ ପଡ଼ିବ ତ କେଉଁଠିକି ସ୍ୱରଟାକୁ ଉଚ୍ଚ କରିବାକୁ ପଡ଼ିବ। ଏହା କୁହନ୍ତି ଯତି। କେଉଁ କେଉଁ ଅକ୍ଷର ଉପରେ ଯତି ପଡ଼େ ତାହା ଆମ ବହିରେ ଲେଖା ହେଇଛି। ଏଭଳି ଭାବରେ ଏଇ ଯେଉଁ ଆମର ଛାନ୍ଦ ଗୁଡ଼ିକ ଅଛି, ସେ ଛାନ୍ଦ ଗୁଡ଼ିକୁ ଏବେ ଆମେ ଆଲୋଚନା କରିବା। ତୁମ ବହିର ପ୍ରଥମରେ ଅଛି ଦାଣ୍ଡି ବୃତ୍ତ। କି ବୃତ୍ତ ଅଛି? ଦାଣ୍ଡି ବୃତ୍ତ। ବୃତ୍ତ ଲେଖା ହେଇଛି ନା? କାହିଁକି ବୃତ୍ତ ଲେଖା ହେଲା ନା ସଂସ୍କୃତରେ ଛାନ୍ଦକୁ ବୃତ୍ତ ବୋଲି କୁହାଯାଏ। ସଂସ୍କୃତରେ ଛାନ୍ଦକୁ ବୃତ୍ତ କୁହାଯାଏ। ତାହେଲେ ଏ ଦାଣ୍ଡି ବୃତ୍ତ, ଦାଣ୍ଡି ବୃତ୍ତର ଲକ୍ଷଣ କ'ଣ ବା ପ୍ରତ୍ୟେକ ଛନ୍ଦର ଲକ୍ଷଣ କ'ଣ, କେତେ ପାଦରେ କେତେ ପଦ ହେଉଛି, ଏହାର ଅକ୍ଷର ସଂଖ୍ୟା କେତେ, ଯତି କେତେ, ଏହା ତା'ର ଲକ୍ଷଣ।
ଏଇ ଦାଣ୍ଡିବୃତ୍ତ ଯେଉଁ ଅଛି, ଦାଣ୍ଡିବୃତ୍ତର ଲକ୍ଷଣ କ'ଣ ଆମେ ଦେଖିବା। ଦାଣ୍ଡିବୃତ୍ତର ଲକ୍ଷଣ ହେଉଛି ପ୍ରଥମ ଏକ, ଦୁଇ ପାଦରେ ଏକ ପଦ, ଦୁଇଟା ଷ୍ଟେପ୍, ଦୁଇ ପାଦରେ ଏକ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ପ୍ରଥମ ପାଦରେ ଯେତେ ଅକ୍ଷର ଥିବ, ଦ୍ୱିତୀୟ ପାଦରେ ସେତିକି ଅକ୍ଷର ନଥିବ। ହେଲା କି? ଏହାର ବୋଲିବା ପାଇଁ ବା ଆବୃତ୍ତି କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯିଏ ଯେଉଁ ପ୍ରକାର ବୋଲିପାରିବ ତାହା ବି ହୋଇପାରିବ। ସେଇ ଦେଖ, ଶାରଳା ଦାସଙ୍କ ଲେଖା ହେଇଛି ଗୋଟେ କ'ଣ? ଏଥୁ ଅନନ୍ତରେ ଗୋ ଦେବୀ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଯିଏ ଯେଉଁ ଷ୍ଟାଇଲ୍ ବୋଲିପାରିବ, ତୁମେ ବି ନିଜେ ବୋଲିପାରିବ ଏହାକୁ। ଏହାର କୌଣସି ନିର୍ଦ୍ଦିଷ୍ଟ ଷ୍ଟାଇଲ୍ ବା ସ୍ୱର କିଛି ନାହିଁ। ବୁଝାପଡ଼ିଲା? ଇଏ ଗଲା ଆମର ଦାଣ୍ଡିବୃତ୍ତ। ତାପରେ ଆସିବା ଭାଗବତ ବାଣୀ। ଭାଗବତ ବାଣୀ ପିଲେ ଦେଖିବା, ଭାଗବତର ବୟସ କେତେ ବର୍ଷ ହେଇଛି? 9 ବର୍ଷ ବୟସ ହେଇଛି। ଏଇଟା ଆମେ ମନେ ରଖିବାକୁ ପଡ଼ିବ, ଭାଗବତର ବୟସ 9 ବର୍ଷ ନୁହଁ, ଭାଗବତୀ ବାଣୀ ହେଉଛି 9 ଅକ୍ଷର ବିଶିଷ୍ଟ। ଭାଗବତ ବାଣୀ କେତେ ଅକ୍ଷର? 9 ଅକ୍ଷର ବିଶିଷ୍ଟ। ବୁଝାପଡ଼ିଲା କି? ଏ ଯେଉଁ 9 ଅକ୍ଷର ବିଶିଷ୍ଟ ଅଛି, 9 ଅକ୍ଷର ବିଶିଷ୍ଟ ହୋଇଥିବାରୁ ଏହାକୁ ନବାକ୍ଷରୀ ଛନ୍ଦ ବୋଲି ମଧ୍ୟ କୁହାଯାଏ। ଏହା କ'ଣ କହନ୍ତି? ନବାକ୍ଷରୀ ଛନ୍ଦ। ଆଚ୍ଛା, ଏଇ ଯେଉଁ ଭାଗବତ ବାଣୀର ନବାକ୍ଷରୀ ଛନ୍ଦ ହେଲା, ଏହାର ଯତି କେଉଁଠି ପଡ଼ିବ ନା 3, ତାପରେ ପଞ୍ଚମ ଆଉ ଶେଷ। 3, 5, ଶେଷ। ଅର୍ଥାତ୍ 3 + 2 + 9, 3 + 2 + 9, ଏହି ଅକ୍ଷର ଉପରେ ଯତି ପଡ଼ିଥାଏ। ଦେଖ, ସେଇଠି ଆମର ଭାଗବତରେ ଲେଖା ହେଇଛି, ପ୍ରାଣୀର ଭଲ ମନ୍ଦ ଜାଣି ମରଣ କାଳେ ତାହା ଜାଣି। ହେଲା କି? ଅର୍ଥାତ୍ ଏଇଟା ଯଦି ଆମେ ବୋଲିବା ଷ୍ଟାଇଲ୍, ପ୍ରାଣୀର, ଏଇଠି ରହିଲେ ବିରାମ କଲେ, ବିରାମ ଏଇଠି କମେ, ଭଲ ମନ୍ଦ ଜାଣି, ହେଲା କି? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ଆକୁ ଷ୍ଟାଇଲ୍ ଯଦି ପଢ଼ିବା, ଭାଗବତ ଷ୍ଟାଇଲ୍ ପଢ଼ା ହେବ, ତାହେଲେ ସେ ଯତିପାତ ଧରି ପଢ଼ାଯିବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏପରି ପଢ଼ିବା ଦ୍ୱାରା ଆମର ସାରମର୍ମ ବୁଝା ପଡ଼ିବ, ଗୀତଟି ଶୁଣିବାକୁ ମଧ୍ୟ ଭଲ ଲାଗିବ। ତାପରେ ପିଲା ଆସିବା ଆମେ କେଉଁଠିକି ନା ବିଭାସ କେଦାର। ବିଭାସ କେଦାର ହେଲା କି? ବା ତାକୁ କହନ୍ତି ନଟବାଣୀ। ତାର ଅନ୍ୟ ନାମ ହେଉଛି କ'ଣ? ନଟବାଣୀ। ଗପକୁ ମନେ ରଖିବ, ଯେଉଁ ଗପଟା କହିଛି ସେଇ ଗପକୁ ତୁମେ ଯିବ। ଏ ନଟବାଣୀରେ କ'ଣ ହେଇଛି? ତାର ବୟସ କେତେ କହିଲି? 12 ବର୍ଷ। ବିଭାସର ବୟସ କେତେ? 12 ବର୍ଷ। ଅର୍ଥାତ୍ ଇଏ ହେଉଛି କ'ଣ ନା ଦୁଇ ପାଦରେ ଏକ ପଦ, ଦୁଇ ପାଦରେ ଏକ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 12। ତାହେଲେ ପିଲାମାନେ, ଇଏ କେଉଁ ପଣିକିଆ ଘୋଷୁଥିଲା ନା ତିନିକ ପଣିକିଆ ଘୋଷୁଥିଲା। କ'ଣ ନା 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12। ଅର୍ଥାତ୍ ଯତି କେଉଁଠି ପଢ଼ିବ ପିଲେ ଜାଣିଦେଲ ନା ତୃତୀୟ, ଷଷ୍ଠ, ନବମ ଏବଂ ଦ୍ୱାଦଶ ଅକ୍ଷର ଉପରେ ଏହାର ଯତି ପଡ଼ିଥାଏ। ବୁଝା ପଡ଼ିଲା? ତାହେଲେ ପିଲେ, ଆଜି ଛନ୍ଦ ପାଇଁ ଏତିକି ଥାଉ। ଅନ୍ୟ ଛନ୍ଦ ଗୁଡ଼ିକୁ ଆସନ୍ତା କ୍ଲାସ୍ରେ ଆଲୋଚନା କରିବା। Thank you.